ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ପ୍ରାର୍ଥୀପତ୍ର ଦାଖଲ କରିବେ। କିଛି ସମୟ ପରେ ପିପିଲି ବିଜେଡି ପାର୍ଟି ଅଫିସରୁ ରୁଦ୍ର ମହାରଥୀଙ୍କ ନୋମିନେସନ ରାଲି ବାହାରିବ। ଦିନ 12ଟାରେ ସେ ନାମାଙ୍କନ ଦାଖଲ କରିବେ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ମଇଦାନରେ ଜମିବ ପ୍ରଚାର ପର୍ବ। ରୁଦ୍ରଙ୍କ ନାଁ ଘୋଷଣା ପରଠାରୁ ମହାରଥୀ ପରିବାର ଏକାଠି ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜୟ ପାଇଁ ବିଜେଡି ଦୃଢ଼ ଆଶାବାଦୀ ରହିଛି। 2019ରେ ବିଜେଡିରୁ ପ୍ରଦୀପ ମହାରଥୀ ପାଇଥିଲେ 88,518, ବିଜେପିରୁ ଆଶ୍ରିତ ପଟ୍ଟନାୟକ ପାଇଥିଲେ 72,731 ଏବଂ କଂଗ୍ରେସରୁ ଅଜିତ ପାଇଥିଲେ 9830 ଭୋଟ। ଏଥର ବିଜେଡିରୁ ଅଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ, ଆଉ ବିପକ୍ଷରେ ସେଇ ଅଜିତ ଏବଂ ଆଶ୍ରିତ ପଟ୍ଟନାୟକ। ତେବେ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଏବଂ କୋଉଠି ନା କୋଉଠି ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। କିଛି ସମୟ ପରେ ପିପିଲି ବିଜେଡି ପାର୍ଟି ଅଫିସରୁ ରୁଦ୍ର ମହାରଥୀଙ୍କ ନୋମିନେସନ ରାଲି ବାହାରିବ। ଦିନ 12ଟା ସମୟରେ ସେ ନାମାଙ୍କନ ଦାଖଲ କରିବେ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ ପରେ ମଇଦାନରେ ଜମିବ ପ୍ରଚାର ପର୍ବ। ରୁଦ୍ରଙ୍କ ନାଁ ଘୋଷଣା ପରଠାରୁ ମହାରଥୀ ପରିବାର ଏକାଠି ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜୟ ପାଇଁ ବିଜେଡି ଦୃଢ଼ ଆଶାବାଦୀ ରହିଛି। 2019ରେ ବିଜେଡିରୁ ପ୍ରଦୀପ ମହାରଥୀ ପାଇଥିଲେ 88,518 ଭୋଟ। ସେହିପରି ବିଜେପିରୁ ଆଶ୍ରିତ ପଟ୍ଟନାୟକ ପାଇଥିଲେ 72,731 ଏବଂ କଂଗ୍ରେସରୁ ଅଜିତ ମଙ୍ଗରାଜ ପାଇଥିଲେ 9830 ଭୋଟ। ଏଥର ବିଜେଡିରୁ ଅଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ, ଆଉ ବିପକ୍ଷରେ ଅଛନ୍ତି ଅଜିତ ମଙ୍ଗରାଜ ଏବଂ ଆଶ୍ରିତ ପଟ୍ଟନାୟକ। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, କ୍ୟାମ୍ପନିଂ ଆରମ୍ଭ କରିସାରିଛନ୍ତି ଏବଂ ଆଜି ଯେହେତୁ ଶେଷ ଦିନ, ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ନାମାଙ୍କନ ପତ୍ର ଦାଖଲ କରିବେ। ଅର୍ଥାତ୍ ପ୍ରାର୍ଥୀପତ୍ର ଦାଖଲ କରିବା ପରେ କୋଉଠି ନା କୋଉଠି ପ୍ରଚାର ଜମିବ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦିବାକର, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଆଜି ଶେଷ ତାରିଖ ରହିଛି ନାମାଙ୍କନ ପତ୍ର ଦାଖଲ କରିବାର ଏବଂ ପୂର୍ବରୁ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି ବିଜେଡି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। କିଭଳି ଦେଖୁଛନ୍ତି, ରାଜନୈତିକ ମାହୋଲ କିଭଳି ରହିଛି ଦିବାକର?
ନିଶ୍ଚିତ ଭାବରେ କହି ରଖିବା ଯେ ପ୍ରିୟରଞ୍ଜନ, ଆଜି ବିଜୁ ଜନତା ଦଳ ପକ୍ଷରୁ ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ଆଉ କିଛି ସମୟ ପରେ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ହିଁ ସେ ବାହାରିବେ। ତେବେ ବିଜେଡ଼ି ପକ୍ଷରୁ ହିଁ ପ୍ରସ୍ତୁତି ପର୍ବ ପ୍ରାୟତଃ ଚାଲି ରହିଛି, କିଭଳି ଭାବରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ ସମସ୍ତ ଯେଉଁ ନେତୃବୃନ୍ଦ ଅଛନ୍ତି ଆସି ପହଞ୍ଚିଲେଣି, ସେମାନେ ବ୍ୟବସ୍ଥା କରୁଛନ୍ତି କେମିତି କ'ଣ ରହିଛି। ଆଜି ପ୍ରଚାର ଯେଉଁ ରହିଛି ଆପଣଙ୍କର କ'ଣ ରହିବ ଆଜି ନାମାଙ୍କନ?
ବିଶେଷ କରି ଏବେ ଆମେ 9:30 ବେଳେ ଏଇଠୁ ବାହାରିବୁ ପିପିଲି ଠାରୁ, ଆମର ପୁରୀରେ ପହଞ୍ଚିବୁ। ସମସ୍ତ ଯେଉଁମାନେ ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଆମେ ଏଠୁ ବାହାରିବୁ।
ଆଉ କିଛି ସମୟ ପରେ ସେମାନେ ବାହାରିବେ। ଆଜି କ'ଣ ରହିଛି?
ଆପଣ ବି ବହୁତ ପାଖରୁ ଦେଖିଛନ୍ତି, ତାଙ୍କ ପୁଅ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଏଇଟା ଗୋଟେ ପାରମ୍ପରିକ ଭାବେ ବିଜୁ ଜନତା ଦଳର ଗଡ଼ ଏବଂ ପ୍ରଦୀପ ମହାରଥୀ ତାଙ୍କର ଲାଇଫ୍ ଟାଇମ୍ ଭିତରେ ତାଙ୍କର ଯେଉଁ କମିଟମେଣ୍ଟ ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ତାର ପ୍ରତିଫଳନ ଆଜି ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପୁଅକୁ ଦେଇଛନ୍ତି ଏବଂ ଯେଉଁ ଇମୋସନ୍ ପିପିଲ ଅଛି ମହାରଥୀଙ୍କ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କମିଟମେଣ୍ଟ ଅଛି ତାଙ୍କ ପ୍ରତି, ଯେଉଁ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ଆସ୍ଥା ଅଛି, ଆଗାମୀ ଦିନରେ ତାଙ୍କର ପୁଅ ବହୁତ ଭଲ କରିବ। ଏବଂ ମୁଁ ତ ଯାହା ଭାବୁଛି, ଲୋକମାନଙ୍କର ଯେଉଁ ଆଶୀର୍ବାଦ ଅଛି ତାକୁ ଯଦି ଆମେ ଆଜି ଆପଣ ନୋମିନେସନ୍ ଦେଖୁଥିବେ, ଲୋକମାନଙ୍କର ଉତ୍ସାହ ଯାହା ଅଛି, ତେଣୁକରି ବାଇ ଇଲେକ୍ସନ୍ ବହୁତ ବଢ଼ିଆ ହେବ।
ଗୋଟିଏ ଏଇଟା କୁହା ଭୁବନେଶ୍ୱରର ପାଖ ନିର୍ବାଚନ ମଣ୍ଡଳୀ ଆଉ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ପୁରୀ ଜିଲ୍ଲାର ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଠି ଏବେ ବିଜେଡି ପରାସ୍ତ ହୋଇନି, ତେଣୁ ଏଇଟା କେମିତି ମେଣ୍ଟେନ୍ ରଖିବ ଏ ସଂଗଠନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଅଛି ଏବଂ ଭଲ ପାଇବା ଆପଣ ପ୍ରତ୍ୟେକ ଜାଗାରେ ଦେଖିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଡେଲି ବଢ଼ି ଚାଲିଛି ଏବଂ ଏଠି ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ନେତୃତ୍ୱ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆସ୍ଥା ଥିଲା, ତାହା ତାଙ୍କ ପୁଅ ପାଖରେ ପ୍ରତିଫଳିତ ହେବ।
ମାର୍ଜିନ୍ କେତେ ରହିବ ବୋଲି ଆମେ ଆଶା କରିବା?
ଲୋକମାନେ କହିବେ।
ଅଧିକ ହେବ ସାଧାରଣ?
ଲୋକମାନେ କହିବେ।
ନିଶ୍ଚିତ ଭାବରେ।
ପ୍ରଦୀପ ମହାରଥୀଙ୍କୁ ଆପଣଙ୍କ ନିଜ ଦାଦା ଭଳିଆ ମାନୁଥିଲେ?
ନାଇଁ, ସେ ମୋ ମାମୁଁ।
ମାମୁଁ ଭାବୁଥିଲେ। ସେଇ ଅନୁସାରେ ପୁଅ ତାଙ୍କର ଭାଇ ଭଳିଆ, ଆପଣ କେମିତି ଗାଇଡ୍ କରିବେ ପୁଅକୁ?
ନାଇଁ, ଆମର ସମସ୍ତ ବିଜୁ ଜନତା ଦଳ ସମସ୍ତ ନେତୃତ୍ୱବୃନ୍ଦ ଏଠି ଆସି ଅଛନ୍ତି। ତାଙ୍କ ସମସ୍ତଙ୍କର ତତ୍ତ୍ୱାବଧାନ ଏଠି ନିର୍ବାଚନ ଲଢ଼ାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସମସ୍ତେ ଏଠି ଅଲ୍ ମେନ୍ ୱାର୍କର୍ସ ବିଜୁ ଜନତା ଏଠି ଅଛନ୍ତି ଏବଂ ବିଶେଷ କରି ପିପିଲିର ଯେଉଁମାନେ ୱାର୍କର୍ସ, ସେମାନଙ୍କର ଯେଉଁ କମିଟମେଣ୍ଟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଜି ବି ଅଛି ଏବଂ ତାଙ୍କ ଯେଉଁ ଭଲ ପାଇବା ଥିଲା ମହାରଥୀଙ୍କ ପ୍ରତି, ତ ସେଇଟା ପ୍ରତିଫଳିତ ହେବ।
ନିଶ୍ଚିତ ଭାବରେ ଯାହା ରହିଥିଲା ହିଁ ବିଜୁ ଜନତା ଦଳ ପୂର୍ବରୁ ଯାହା ଏଠାରେ କରିଥିଲା, ତାର ଯେଉଁ ରହିଥିଲା ସାଙ୍ଗଠନିକ କ୍ଷମତା ଯାହା ରହିଲା, ତାକୁ ନିଶ୍ଚିତ ଭାବରେ ଏଥର କି ଅଧିକରୁ ଅଧିକ ଭାବରେ ପୂରଣ କରିବ। ଏବେ ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଆସି ପହଞ୍ଚିଲେଣି।
ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ତେଣୁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ପିପିଲି ଡେଲାଙ୍ଗବାସୀ ଦୀର୍ଘ ଦିନ ଧରି ବିଜୁବାବୁଙ୍କ ସହିତ ଯେଉଁ ଅଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ବିଜୁବାବୁ ତାଙ୍କୁ ହିଁ ରାଜନୀତିକି ଆଣିଥିଲେ। ତେଣୁ ବିଜୁବାବୁଙ୍କ ପାଇଁ ପ୍ରତି ଯେଉଁ ଭଲ ପାଇବାଟା ଅଛି, ତାହା ଏପ୍ରିଲ 17ରେ ପିପିଲି ଡେଲାଙ୍ଗବାସୀ ପ୍ରତିଫଳିତ କରାଇବେ, ଭୋଟରେ ରୂପାନ୍ତରିତ କରାଇବେ ଏବଂ ଶଙ୍ଖ ଚିହ୍ନରେ ତାକୁ ପ୍ରତିଫଳିତ କରାଇବେ, ଯାହାକି ଆପଣ ମେ 2 ଗଣତିରେ ଦେଖିବେ।
ଯାହା ରହିଛି ପିପିଲି ଡେଲାଙ୍ଗ ଜନସାଧାରଣ ଯେଉଁ
ଓକେ, ବିଜେଡିର ଟାଣୁଆ ନେତାମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ନୋମିନେସନ ରାଲି ବାହାରିବ, ଯାହା ସମୟ ଧାର୍ଯ୍ୟ କରାଯାଇଛି ଦିନ 12ଟାରେ ରୁଦ୍ର ମହାରଥୀ, ଯିଏକି ବିଜେଡି ପ୍ରାର୍ଥୀ, ସେ ନାମାଙ୍କନ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।